ରଜ ପାଇଁ ଆଜି ଆସନ୍ତୁ ଆମେ ତିଆରି କରିବା କ୍ଷୀର ପୋଡ଼ପିଠା। ପୋଡ଼ପିଠାର ଏଇ ରେସିପିଟା ବହୁତ ଲଙ୍ଗ ହେଇଥିବାରୁ ମୁଁ ଆପଣମାନଙ୍କୁ ଦୁଇ ତିନିଟା ପାର୍ଟରେ ତିଆରି କରିକି ଦେଖାଉଛି। ତ ଫାର୍ଷ୍ଟ ପାର୍ଟରେ ମୁଁ ଏଠାରେ ପିଠା କରିବାର ଅରୁଆ ଚାଉଳ ନେଇକି ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଲା ପରେ ଯେତେବେଳେ ବତରିଗଲା, ସେଥିରେ ଟିକେ ପାଣି ଦେଇକି ପୁରା ପ୍ଲେନ୍ କରିକି ଏମିତି ବାଟିଦେଲି। ଚାଉଳର ଏହି ବଟାକୁ ଟିକେ ପାଣିଆ ରଖିକି ଏମିତି ବନେଇବେ। ଦେଖନ୍ତୁ, ଏହିପରି ଭାବରେ ଏଇଟା ତିଆରି ହେଇଗଲା ପରେ ବର୍ତ୍ତମାନ ଗୋଟିଏ ନନଷ୍ଟିକ୍ ପେନ୍ରେ ମୁଁ ଟିକେ ଘିଅ ଦେଇକି କାଜୁକୁ ଭାଜିକି କାଢ଼ିଦେଲି। ତାପରେ ପେନ୍ରେ କ୍ଷୀର ଦେଇକି କ୍ଷୀରଟାକୁ ଆମେ ପୁରା ଭଲ ଭାବରେ ଫୁଟେଇଦେବା। କ୍ଷୀର ଯେତେବେଳେ ଫୁଟିଯିବ, ସେତେବେଳେ କିଛି କଟା ହୋଇଥିବା ନଡ଼ିଆ ଆଉ ନଡ଼ିଆ କୋରା ଦେଇକି ସେଥିରେ ଭଜା ହୋଇଥିବା କାଜୁକୁ ଦେଇଦେବା। ଏବେ ଏଥିରେ ଗୋଲମରିଚର ଗୁଣ୍ଡ, ଗୁଜୁରାତିର ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ୟାକୁ ମିଶେଇ ଦେଲା ପରେ ଆମେ ଯେଉଁ ଚାଉଳର ବଟାଟା କରିଥିଲେ, ତାକୁ ଏଥିରେ ଅଳ୍ପ ଅଳ୍ପ କରିକି ପକେଇବା ଆଉ ୟାକୁ ଟିକେ ବି ନ ଛାଡ଼ିକି ପୁରା କଣ୍ଟିନ୍ୟୁଅସଲି ଆମେ ଏହିପରି ଭାବରେ ଘାଣ୍ଟିବା।